ସନ୍ଥ ଓଡ଼ିଆ ବାବା ଗଙ୍ଗା କୂଳରେ ରହୁଥିଲେ। ଦିନେ ଜଣେ ଜଘନ୍ୟ ବ୍ୟକ୍ତି ହାତରେ ବନ୍ଧୁକ ଧରି ତାଙ୍କୁ ଭେଟିବାକୁ ଆସିଲା। ବାବା ପଚାରିବାରୁ ସେ ଜଣେ ଡାକୁ ବୋଲି ଜଣାପଡ଼ିଲା। ବାବା ତାକୁ କହିଲେ, ବାପା, ଦୁଇଟି କଥା ମନେ ରଖ। କୌଣସି ମହିଳାର ଅପମାନ କରିବ ନାହିଁ ଏବଂ ଲୁଟ୍ କରିବା ସମୟରେ ଚିନ୍ତା କରିବ ଯେ କାହାର ଶ୍ରମ ଉପାର୍ଜିତ ସମ୍ପତ୍ତି ଚୋରି କରିବା କ'ଣ ଠିକ୍ କଥା? ସେଦିନ ରାତିରେ ସେ ଡାକୁର ନିଦ ହଜିଗଲା। ତାର ମନେ ହେଲା ଯେ ସେ ପାପ କର୍ମ କରୁଛି। ତା ପରଦିନ ସେ ଲୁଟ୍ କରିଥିବା ସବୁ ସମ୍ପତ୍ତିକୁ ନେଇ ବାବାଙ୍କ ଚରଣରେ ଅର୍ପଣ କରିଦେଲା ଏବଂ ଭଗବତ ଭଜନରେ ଲାଗିଗଲା। ମହାପୁରୁଷମାନଙ୍କ ସହିତ ସାମାନ୍ୟ ସତ୍ସଙ୍ଗ ବି ଜୀବନକୁ ବଦଳାଇ ଦିଏ। ଅଖଣ୍ଡ ଜ୍ୟୋତି, ଫେବୃଆରୀ ମାସ 2017 ମସିହା, ପୃଷ୍ଠା ସଂଖ୍ୟା 26।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।